ଏବେ ତ ମନ୍ଦିର ଭିତରକୁ ଯିବାଟା ସମ୍ଭବ ନୁହଁ, କାହିଁକି ନା ଭିଡ଼ ଲାଗିଛି। ଦେଖନ୍ତୁ, ବହୁତ କଳସୀ ଅଛି ଏଠି। ପଏଣ୍ଟ ଦେଖିକି ଆମେ ବି ଆଉ ରହିପାରିଲୁନି, ଆମେ ବି ଦି ତିନି ତାଙ୍କ ଦ୍ୱାରା ଟିକେଟ ହଉଛି। ଜୟ ଜଗନ୍ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଆସିକି ପହଞ୍ଚିଛି ଅନୁଗୋଳ ଜିଲ୍ଲାର ତୁମୁଣୀ ଗାଁରେ। ସେଠି ଗୋଟେ ପ୍ରସିଦ୍ଧ ଯାତ୍ରା ହେଉଛି, ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଇଯାଇଛି। ତ ବର୍ତ୍ତମାନ ମୁଁ ଅଛି ତୁମୁଣୀ ଗାଁର ଗେଟ୍ ପାଖରେ। ଏଇଠୁ ହେଉଛି ଏଣ୍ଟ୍ରି। ଅନୁଗୁଳରୁ ମାତ୍ର 15 କିଲୋମିଟର ସାୟଦ ହବ। ତ ଦେଖନ୍ତୁ, ଏଇଠି ମୁଁ ଗେଟ୍ ପାଖରେ ଅଛି ଏବେ। ଗେଟ୍କୁ ପୁରା ସଜେଇ ଦେଇଛନ୍ତି ଆମ୍ବ ତୋରଣ ଦେଇକି। ତ ଏଠି ଆଉ ଗୋଟେ ଜିନିଷ ହେଇଛି, ପ୍ରଭୁ ମହାଦେବଙ୍କର ଗୋଟେ ଶିବଲିଙ୍ଗ। ତ ଆପଣମାନଙ୍କୁ ଚାଲନ୍ତୁ ସେଇଟା ଦେଖିବି, ଆଉ ଦେଖିବା ସେଠି କେମିତି ଆଜି କୋଉ ଭଳିଆ କେତେ ଆୟୋଜନ ସହିତ ପୂଜା ସେଠି ହେଉଛି, ଯାତ୍ରା, ସେସବୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ତୁମୁଣୀ ଗାଁର ଗେଟ୍। ଏଇ ରାସ୍ତା ଦେଇକି ଯାତ୍ରା ପଡ଼ିଆକୁ ସମସ୍ତେ ଯାଉଛନ୍ତି, ଆଉ ଆମେ ବି ଯିବୁ। ଯିବା ପୂର୍ବରୁ ଏଠି ଦେଖିଲୁ ଗୋଟେ ନୂଆ ଜିନିଷ। ରାସ୍ତାରେ ଆସିଲା ବେଳକୁ ଏମିତି ଗୋଟେ କରାହେଇଥିଲା, ଏଠି ବି କରାହେଇଛି। ପ୍ରଭୁ ମହାଦେବଙ୍କର ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଠି ଜଣେ ମଉସା ବସିଛନ୍ତି। ମଉସା, ଟିକେ ହାଇ କରିଦେଲ। ଜୟ ଜଗନ୍ନାଥ। ଚାଲନ୍ତୁ, ଏଠି ପୋଲିସ ଭାଇମାନେ ବି ଜଗିଛନ୍ତି। ତ ଚାଲ ଯିବା, ଦେଖିବା ରାସ୍ତାରେ ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଆମ ସାଙ୍ଗରେ ଅଛନ୍ତି ଆମର ବରିଷ୍ଠ ନାଗରିକ, ଦେଶର ଜଣେ ବରିଷ୍ଠ ନାଗରିକ ମିଷ୍ଟର ଦାସ ବାବୁ। ଦାସ ବାବୁ, ଆପଣ ଆଜି କୋଉ ଜାଗାକୁ ଯାଉଛନ୍ତି ବୁଲିବାକୁ? ଯାତ୍ରା ଦେଖିବା ଆଉ। ଚାଲ ଚାଲ, ସବୁ ଅଲରେଡି ଗଲାଣି, ଆମେ ବି ଯିବା। ଦେଖନ୍ତୁ, ବହୁତ ଲୋକ ଯାତ୍ରାରୁ ଫେରୁଛନ୍ତି। ଏଟା ସେପଟେ ଟଣ୍ଡା। ଦେଖନ୍ତୁ, ଗେଟକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତ ଏଇଟା ହଉଛି ସର୍ଟକଟ ରାସ୍ତାଟା, ମାନେ ଏଇପଟ ରାସ୍ତା ଦେଇକି ଗଲେ ଆରପଟ ମେନ୍ ରାସ୍ତା ଦେଇକି ଆସିବେ। କାହିଁକିନା ଗୋଟେ ରାସ୍ତା ଯେହେତୁ ରାସ୍ତା ଛୋଟ, ସେଥିପାଇଁ ଗୋଟେ ରାସ୍ତାରେ ଯିବା ଆସିବା ହେଲେ ରୋଡ ଜାମ୍ ହେଇଯିବ, ସେଥିପାଇଁ ଏଇ ରାସ୍ତାକୁ ବାହାର କରିଛନ୍ତି। ଆଉ ବାପରେ, ଫାଇନାଲି ଆସିକି ପହଞ୍ଚି ଯାଇଛୁ ମନ୍ଦିର ସ୍ଥାନରେ। ସେଠି ପାର୍କିଂ, ଏଠି ଗୋଟେ ଜିନିଷ ହଉଛି, ଜାଣିକି ଆପଣମାନଙ୍କୁ ଖୁସି ଲାଗିବ ଯେ ଏଠି ହଉଛି ଫ୍ରି ପାର୍କିଂ, ବାଇକର ଚାର୍ଜେସ୍ ଜମା ନଉନାହାନ୍ତି। ଏଇଟା ଦେଖନ୍ତୁ ମନ୍ଦିର ଗେଟ୍।
ଆପଣମାନଙ୍କର ସୁବିଧା ପାଇଁ, ଆପଣଙ୍କର ହ୍ୟାଲୋ, ଯୋଉ ଭାଇମାନେ ରାସ୍ତା ଉପରେ ବାଇକ୍ ଛିଡା କରିଛନ୍ତି, ଯୋଉ ଭାଇମାନେ
ଯାତ୍ରା ଆରମ୍ଭ ହେଇଗଲା। ଦେଖନ୍ତୁ, ଏଠି ବାବାଙ୍କ ଦର୍ଶନ ଲାଗି ବହୁତ ସାରା ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ପାଖାପାଖି 500 ମିଟର ଭଳିଆ ଦୂର ଲାଇନ ଲମ୍ବିଛି। ଦେଖନ୍ତୁ, ସେଇଟା ହଉଛି ମନ୍ଦିର, ମନ୍ଦିର ଏପଟ ଲାଷ୍ଟ ଭିଡ଼ ଲମ୍ବିଛି।
ଦୟାପୂର୍ବକ ରାସ୍ତା ଉପରେ ଯୋଉ ଭାଇ ବି ବାଇକ୍ ଛାଡି ଦେଇଛନ୍ତି, ଆପଣ ସେ ପାର୍କିଂ ଜାଗାକୁ ଆପଣଙ୍କ ବାଇକ୍ ନେଇଯାଆନ୍ତୁ ଏବଂ ପୋଲିସ ଭାଇମାନଙ୍କୁ ସହଯୋଗ କରନ୍ତୁ, ସ୍ୱେଚ୍ଛାସେବୀ ଭାଇମାନଙ୍କୁ ସହଯୋଗ କରନ୍ତୁ।
ଆଉ ଏଇଟା ହଉଛି ଯାତ୍ରା ପଡ଼ିଆଟା।
ସେ ସେଲଫି ପଏଣ୍ଟକୁ ଯାଇ ସେଲଫି ନିଅନ୍ତୁ। ଦୟାପୂର୍ବକ ସେଲଫି ପଏଣ୍ଟକୁ ଯାଇକି ସେଲଫି ନିଅନ୍ତୁ।
ଆପଣ ତ ଶୁଣିପାରୁଥିବେ, ଆଉ
ଭାଇମାନେ, ଆପଣଙ୍କ ସୁବିଧା ପାଇଁ ଅନୁଷ୍ଠାନ ତରଫରୁ ସେଲଫି ପଏଣ୍ଟ ତିଆରି ହେଇଛି, ସେ ସେଲଫି ପଏଣ୍ଟକୁ ଯାଆନ୍ତୁ।
ସବୁ ଜାଗାରେ ସେଲଫି ପଏଣ୍ଟଟା କମନ ହେଇଗଲାଣି।
ବର୍ତ୍ତମାନ ଗହଳି ଆଉ ଟିକେ ବଢିଛି, ତେଣୁକରି ଭାଇମାନଙ୍କୁ ଅନୁରୋଧ, ମା ମାନଙ୍କୁ ଅନୁରୋଧ,
ଫାଷ୍ଟ ଫାଷ୍ଟ ସବୁ ବ୍ୟବସ୍ଥା ଅଛି।
ଦୟାପୂର୍ବକ ଆପଣ ଯାଇକି ଲକ୍ଷ୍ମୀଙ୍କ ଭଣ୍ଡାରରେ ପ୍ରବେଶ କରନ୍ତୁ ଏବଂ ଅନ୍ନ ପ୍ରସାଦ ସେବନ କରନ୍ତୁ।
ଦେଖନ୍ତୁ, ଏବେ ତ ମନ୍ଦିର ଭିତରକୁ ଯିବାଟା ସମ୍ଭବ ନୁହଁ, କାହିଁକି ନା ବହୁତ ଭିଡ଼ ଲାଗିଛି। ତବେ ଏଇଠି ଆପଣମାନଙ୍କୁ ଦର୍ଶନ କରିଦଉଛି। ତ ଏବେ ଚାଲନ୍ତୁ ଦେଖିବା, ସେଠି ଗୋଟେ ସେଲଫି ପଏଣ୍ଟ ହେଇଛି। ଏଇଟା ହଉଛି ପ୍ରସାଦ ସେବନ ବି ଏଠି ଅଛି, ସେଥିପାଇଁ ଏଠି ବି ଆଉ ଗୋଟେ ଲାଇନ ଲାଗିଛି। ଖେଚୁଡ଼ି, ଡାଲମା, ପୁରୀ ଏମିତି ବହୁତ ପ୍ରକାର ହେଇଛି। ଆଉ ଏଇଠି ଦେଖନ୍ତୁ, ସେଲଫି ପଏଣ୍ଟ ଲାଗି ପୁରା ଭିଡ଼ ଲାଗିଛି। ମୋବାଇଲ ମାତ୍ରକ ତ ସେଲଫି, ଆଉ ସେଲଫି ନହେଲେ ଆଉ ହେଲାଣି। ଆଜି ପୁଣି ଖାସ ନୂଆ ବର୍ଷଟା। ଏଠି ଚାଲନ୍ତୁ, ଆପଣମାନଙ୍କୁ ଦେଖିବାକୁ ଯିବି ଯଜ୍ଞ ପିଣ୍ଡ। ତ ଏଇଠି ଦେଖନ୍ତୁ, ଯଜ୍ଞ ପିଣ୍ଡ କରାହେଇଛି। ସେଠି ଦେଖନ୍ତୁ, ପୁରା ଚାଳ ଘର ଟାଇପ ର କରାହେଇଛି। ଏଠି ଯଜ୍ଞ ଚାଲିଛି।
ସର୍ବଲୋକମୈଶାନಂ ସ୍ୱାହା ଇଦଂ ମହାଲକ୍ଷ୍ମୀର୍ଦେବ୍ୟై। ଓମ୍ ଶ୍ରୀ ଅଶ୍ୱବେଦଃ ପତ୍ରା ବହୁରାତ୍ରିତ ବର୍ଷ ନକ୍ଷତ୍ରାଣि ହିରଣମସ୍ମୈଶାନଃ ଅସ୍ମୈଶାନଃ ସର୍ବଲୋକମୈଶାନम्।
ଏଠି ପ୍ରସାଦ ସେବନ ହଉଛି। ସେପଟେ ତ ଦୁଇ ଭାଗ କରିଦେଇଛି, ସେପଟେ ଲେଡିଜ, ଏଇପଟେ ହଉଛି ଜେଣ୍ଟସ। କୋଉ ପଟେ ଫାଙ୍କା ନାହିଁ, ସବୁ ପଟେ ଭିଡ। ଠାକୁରଙ୍କ ଦର୍ଶନ କରିବା ସହିତ ପୁରୀ ନାମ ସଂକୀର୍ତ୍ତନ ପରେ ଗୋଟେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହଉଛି। ଦେଖିବା ପାଇଁ ଏଠି ବହୁତ ସାରା ଲୋକ ଦେଖନ୍ତୁ।
ଏଠି ଶହ ଶହ କଳସ। ତାପରେ ଏଠି ଯଜ୍ଞ, ଏବେ ଯଜ୍ଞ ସରିଲା ନାଇଁ, ଏବେ ବି ଯଜ୍ଞ କାର୍ଯ୍ୟକ୍ରମ ଅଛି, ଚାଲୁ ଅଛି। ଦେଖନ୍ତୁ ପ୍ରସାଦ ସେବନ କରିବା ପାଇଁ କେତେ ବଡ ଲାଇନ। ସବୁବେଳେ ଖାଲି ଦେଖିକି ଆମେ ବି ଆଉ ରହିପାରିଲୁନି, ଆମେ ବି ଦି ତିନିଟା ଖଣ୍ଡ ସେଲଫି ନେଇଯାଇଛୁ। ଆଉ ଦେଖନ୍ତୁ ଲୋକ ସବୁ ତିନି ଭାଗ ହେଇଯାଇଛନ୍ତି। କିଛି ଲୋକ ଅଛନ୍ତି ମନ୍ଦିର ଦର୍ଶନ କରିବାରେ, ଆଉ କିଛି ଲୋକ ପ୍ରସାଦ ପାଇବା ପାଇଁ ବ୍ୟସ୍ତ, ଆଉ କିଛି ଲୋକ ଅଛନ୍ତି ସେଠି ନାମ ଦେଖୁଛନ୍ତି, ଆଉ କିଛି ଲୋକ ଏଠି ସେଲଫି ନେଉଛନ୍ତି, ସେଲଫି ନେବାରେ ବ୍ୟସ୍ତ ସବୁ। ଦେଖ, ସେଥିପାଇଁ ସେଲଫି ପଏଣ୍ଟ କରାହେଇଛି। ଏଠି ଆଉ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଯୋଉଟା କି ତାର ହଉଛି ଗୋଟେ ଭଲ ପାର୍କ ଅଛି। ଆଉ ଗଲା ବର୍ଷ ବି ଆସିଥିଲି, ସେ ପାର୍କଟା ମାନେ କାମ ତାର କମ୍ପ୍ଲିଟ ହେଇନଥିଲା, ଏଇ ବର୍ଷ ସାୟଦ ହେଇଯାଇଛି। ତ ଚାଲନ୍ତୁ ପାର୍କ ଭିତରକୁ ଯିବା ଆଉ ଦେଖିବା ସେ ଭିତରେ କଣ ନୂଆ ହେଇଛି। ଏଠି ଟିକେଟ ହଉଛି, ଯୋଉଟା କି ମହିଳା ସଂଘ ଯୋଉ ଅଛନ୍ତି ସେମାନେ ୟାକୁ ନେଇଛନ୍ତି, ତାଙ୍କ ଦ୍ୱାରା ଟିକେଟ ହଉଛି। ଗୋଟେ ମାସେ ଦିଟା ଦେବେ। ହଁ, ଆମେ ଟିକେଟ ନେଇ ଆସିଛୁ। ଟିକେଟର ମୂଲ୍ୟ ମାତ୍ର 5 ଟଙ୍କା, ଯୋଉଟା କି SSG group, Subhadra SSG group. ଚାଲ ଯିବା ଭିତରକୁ। ନୂଆ ହେଇଛି ଗଲା ବର୍ଷ ଅପେକ୍ଷା। ଆଉ ଦେଖ, ବେଲୁନ ଫେଲୁନ ଲଗେଇକି ପୁରା ଡେକୋରେସନ କରିଦେଇଛନ୍ତି। ଆଉ ପାହାଡ଼ ତଳେ ପାର୍କ, ମାନେ ଏଠି ଆସିଲେ ଆପଣ ଫ୍ରିରେ ହାତୀ ବି ଦେଖିପାରିବେ। ଆଉ ହେଲେ ଏବେ ହାତୀ ନାହାନ୍ତି ମୋ ରାତିରେ। ବହୁତ ସୁନ୍ଦର ହେଇଛି ପାର୍କ। ଆମେ ଟିକେ ଆମ ଦାସ ବାବୁଙ୍କ ପାଖରୁ କିଛି ରାୟ ନବା। ଆଚ୍ଛା ଦାସ ବାବୁ, ଆପଣ ଆଜି ଏଭଳି ଶାନ୍ତିପୂର୍ଣ୍ଣ ଜାଗାକୁ ଆସିକି ଆପଣଙ୍କୁ କେମିତି ଲାଗୁଛି, ଆପଣ କଣ ଉପଭୋଗ କଲେ? ଏଠି ଆପଣ ଦେଖିଲେ ଯେ ଫାଷ୍ଟ ତ ବାବା କୁକୁଟେଶ୍ୱରଙ୍କ ମନ୍ଦିର, ଯୋଉଟାକି ଆମେ ଦର୍ଶନ କରିପାରିଲେନି କାହିଁକିନା ବହୁତ ଭିଡ଼। ତାପରେ ସେଠି ନାମ ସଂକୀର୍ତ୍ତନ ହଉଛି, ଯୋଉଟାକି ଆପଣ ବହୁତ ପ୍ରିୟ। ଆଉ ରହିଲା ସେଲଫି ପଏଣ୍ଟ, ଆଉ ଏମିତି ଆଉ ପ୍ରସାଦ ସେବନ। ୟା ଭିତରୁ ଆପଣଙ୍କୁ କଣ ବେଶୀ ଭଲ ଲାଗିଲା?
ସବୁ ତ ଭଲ ଲାଗୁଛି। ଆଉ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯେହେତୁ ଆପଣମାନଙ୍କ ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସାରା ବାବା କୁକୁଟେଶ୍ୱର ଆପଣମାନଙ୍କୁ ସଦାସର୍ବଦା ଏଇଭଳି ଆଶୀର୍ବାଦ ରଖିଥାନ୍ତୁ। ସବୁ ଏ ବର୍ଷ ଭଳି ସବୁ ବର୍ଷ ମଧ୍ୟ ଏଇଭଳିଆ ଆୟୋଜନ କରି ନାମ ସଂକୀର୍ତ୍ତନ କରି ପ୍ରସାଦ ସେବନର ବ୍ୟବସ୍ଥା କରନ୍ତୁ।
ଆୟୋଜନ। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ଭାବ ବିହୁଳ ବ୍ୟକ୍ତି ଜଣେ, ସେ ତାଙ୍କର ମନ୍ତବ୍ୟ ଦେଲେ, ଆଉ ତାଙ୍କ ମନ୍ତବ୍ୟରେ ମୁଁ ବହୁତ ଖୁସି।
ଆଉ ଏତେ ଟେକନି।
ଆଉ ମୁଁ ବି ଗ୍ରାମବାସୀକୁ, ତୁମୁଣୀ ଗ୍ରାମବାସୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକି ନା ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆଉ ପାର୍କକୁ ବହୁତ ସୁନ୍ଦର ଭାବରେ ସେ ସଜାସଜି କରିଛନ୍ତି। ସେଥିପାଇଁ ଏଇ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ବେଶୀ ଲୋକ ହେଇଛନ୍ତି, ବହୁତ ଦୂର ଦୂରରୁ ଆସିଥିବେ ବୋଧେ। ଆଉ ଏଇଠି ଛୋଟ ପିଲାଙ୍କ ପାଇଁ ଦୋଳି ବି ହେଇଛି। ଗଲା ବର୍ଷ ଟିକେ ଦୋଳି ମାନେ ଅଧା ଅଧା ରହିଯାଇଥିଲା, ଏ ବର୍ଷ ସବୁ କମ୍ପ୍ଲିଟ ହେଇଯାଇଛି। ସେଥିପାଇଁ କିଛି ଲୋକ ଦର୍ଶନ କରିସାରିବା ପରେ ଆସିକି ତାଙ୍କ ନିଜ ପିଲା ଛୁଆଙ୍କୁ ଏଠି ଦୋଳି ଖେଳୁଛନ୍ତି। ଆଉ
ଦେଖନ୍ତୁ ଆମର 360 360 degree
ଦୋଳି ଆଉ ଆମର ତ ଆମେ ତ ଦି ଜଣ ବାହାସାହା ହେଇନୁ, ନହେଲେ ମୁଁ ବାହାସାହା ହେଲା ପରେ ମୋ ପିଲା ଛୁଆକୁ ନେଇକି ଆଇବି, ଏଠି ଦୋଳି ଖେଳିବି ଫ୍ରିରେ।
selfie
ଆଉ ନା ଏଇଠି ଦେଖ,
ଆଇନ 360 କ୍ୟାମେରାରେ ଚାଲ ଭିଡ଼ିଓ କରିବା 360 ଗୋଟେ ଅନୁଭବ କରିବା ଏଇଭଳିଆରେ।
ହଁ, 360 ହେଲା ତ। ଆଉ ଦେଖନ୍ତୁ, ଛୋଟଠୁ ବୁଢା ପର୍ଯ୍ୟନ୍ତ, ସରି, ଛୋଟଠୁ ବଡ ପର୍ଯ୍ୟନ୍ତ, ସବୁ ମୋ ନାଁ ତ ବୁଢା, ମୁଇଁ ବୁଢା କହୁଛି, ମାନେ ସବୁ ଏଠି ଦୋଳିର ମଜା ନଉଛନ୍ତି। ସବୁ ପିଲା ଦୋଳିର ମଜା ନଉଛନ୍ତି, ସବୁ ପିଲା।
ଆଉ କିଛି ପିଲା ବସିକି ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ବି କରୁଛନ୍ତି, ମାନେ ଲାଇନ ମରାମରି ବି ଚାଲିଛି। ଧୀରେ ଧୀରେ ଦେଖନ୍ତୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଆଉ ଏବେ ପୁରା ଗ୍ରାଉଣ୍ଡ ପୁରା ଫୁଲ ହେଇସାରିଲାଣି। ଆଉ ଏଇପଟ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଆହୁରି ଲୋକ ସିଆଡ଼ୁ ଆସିବାକୁ ଆସୁଛନ୍ତି, କିଛି ଲୋକ ଯାଉଛନ୍ତି, କିଛି ଲୋକ ଆସୁଛନ୍ତି, ବହୁତ ସାରା ଲୋକ ହେଇଛନ୍ତି ଦେଖ। ତ ଏଠି ସନ୍ଧ୍ୟା 5ଟା 6ଟା ପରେ ମୀନା ବଜାର ପଡ଼ିଆକୁ ଦେଖିବା, ସେଠି କଣ କଣ ସବୁ ଜିନିଷ ଅଛି, ମାନେ କିଛି ଘରକୁ ନେଲା ଭଳିଆ ଜିନିଷ ଥିଲେ କଣ ଗୋଟେ ନବା।
ବିଶ୍ୱର କଲ୍ୟାଣ ପାଇଁ ଏବଂ ଆପଣଙ୍କର ସପରିବାରର କଲ୍ୟାଣ ନିମନ୍ତେ ଆମର ଯଜ୍ଞକୁଣ୍ଡ ପାଖରେ ଆପଣଙ୍କର
ଚାଲ, ଦେଖନ୍ତୁ ଏଠି ଚାଟ୍, ଚାଉମିନ ଫ୍ରେଶ ଫ୍ରେଶ ପୁରା। ଏପଟେ ଲଙ୍କା ଚପ୍, ମଥୁରା କେକ୍ ସବୁ ଏଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଜିନିଷ ସବୁ ଅଛି,
ଯେଉଁମାନେ
ସବୁ ଭେରାଇଟି। ଆଉ ପନିକି ଏଇଟା କଣ କଣ ସବୁ ଅଛି ଏମିତି ଜିନିଷ, ଜୋତା ଫୋତା ସବୁ। ଆଉ ବାପରେ, କି ଡଷ୍ଟ ଉଡୁଛି! ସୁନ୍ଦର ସୁନ୍ଦର ଟେଡି ସବୁ ଅଛି।
ତେଣୁ ଗ୍ରାହକ ବନ୍ଧୁ, ଆଉ ଡେରି କାହିଁକି? ଆପଣ ଜଲ୍ଦି ଜଲ୍ଦି ଆମ ଷ୍ଟଲ୍ ପାଖକୁ ଆସନ୍ତୁ। ହଁ ଆଜ୍ଞା, ଜଲ୍ଦି ଜଲ୍ଦି ଆମ ଷ୍ଟଲ୍ ପାଖକୁ ଆସନ୍ତୁ ଆଉ ଘରକୁ ନେଇଯାଆନ୍ତୁ ଆପଣଙ୍କ ମନପସନ୍ଦର ଜିନିଷ। ହରେକ ମାଲ ରେଟ୍ 60 ଟଙ୍କା, 120 ଟଙ୍କା, 150 ଟଙ୍କା। ମନେ ରଖନ୍ତୁ, 60 ଟଙ୍କା, 120 ଟଙ୍କା, 150 ଟଙ୍କା। ଗ୍ରାହକ ବନ୍ଧୁ, ଆଉ ଥରେ ମନେ ପକାଇ
ଏଠି ଖାଇବା ଜିନିଷଟା ସବୁ ନଷ୍ଟ, କଣ ଖାଲି ଡଷ୍ଟରେ ହିଁ ଭର୍ତ୍ତି ହେଇକି ଅଛି। ଦେଖ ଛୋଟ ପିଲାଙ୍କ ଦୋଳି।
କମଳା ନବୁ ବୁଢା?
କାଇଁ କେତେ ନବା? ପ୍ୟାକେଟ କେତେ ଭାଇ? 30 ଟଙ୍କା ନବା ରେ। ହଁ,
ମିଠା ଲାଗେଗା।
ଦେଖ ଦେଇ କୋଉଟା ଗୋଟେ। ଏଇଟା ଆଣିଲୁ, ଏଇଟା ତଳଟା ଏଇଟା ସାଇଜ ଅଛି। ଦେଖନ୍ତୁ, ୟାର ପ୍ୟାକେଟଟା ହଉଛି ବିଦେଶୀ କୋଳି, ପ୍ୟାକେଟଟା ମାତ୍ର 30 ଟଙ୍କା। ମଉସା କହୁଛନ୍ତି ଅଧା କିଲୋ ଅଛି। ତ ଗୋଟେ ପ୍ୟାକେଟ ନବା, ଚାଖିବା ଆର କେମିତି ମିଠା ନା ଖଟା ଲାଗୁଛି। ଆଉ ଗୋଟେ ଆଣିବୁ ଦେଖି। ହେ ଛୋଟଟା, ସେଇଟା କେତେ? ଏଇଟା ବି 30। ଏଇଟା ଗଛ, ଏଇଟା ଦେଶୀ ନା କଣ?
ଖାଇବେ ତାପରେ କହିବେ।
କୋଉଟା ଦେଶୀ?
ଏଇଟା ଗୋଟେ ଖାଲି ଧରା ପଡିବ।
ହଁ, ଆଉ ଗୋଟେ ଦେଖି ଆଣେ। ସେଇଟା ଦେଲୁ, ଏଇଟା ଦେଲୁ। ଦେଖ, ଆମେ 30 ଟଙ୍କା ଦେଇକି ଯୋଉ କୋଳି ପ୍ୟାକେଟ ଆଣିଥିଲୁ, ଏବେ ଆକୁ ଟିକେ ଚାଖିକି ଦେଖିବା ମିଠା ନା ଖଟା। ଗୋଟେ ବାହାର କରିଦେଲୁ ରେ। ଦେଖିବା ଏହାର ଟେଷ୍ଟ କେମିତି। ଟିକେ ପାଣିରେ ଆକୁ ଧୋଇ ଦେଇଛୁ ଆମେ। ମିଠା ଲାଗୁଛି। ଏଇଟା ଭଲ ଭଲ ଥିଲା ରେ।
ତମକୁ ଦୟାକରି ଅନୁରୋଧ, ଆପଣ ଟିକେ ଇଆଡ଼େ ଦୂରେଇ ଯାଆନ୍ତୁ, ଗେଟ୍ ମୁହଁରୁ ଟିକେ ଦୂରେଇ ଯାଆନ୍ତୁ ମା ମାନେ, ଆଉ ଟିକେ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ ମା ମାନେ। ଅମିର ଭାଇ କର୍ଦ୍ଦା ଗାଡିଆ, ଆପଣଙ୍କୁ ଆପଣଙ୍କ ସାଙ୍ଗ ଖୋଜୁଛନ୍ତି।
ତୁମୁଣୀ ଗ୍ରାମବାସୀର ଯେତେ ଯୁବକ ମାନେ ଅଛନ୍ତି, ତାଙ୍କମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ, କାରଣ କେତେ ଶାନ୍ତି ଶୃଙ୍ଖଳା ଭାବରେ ଫ୍ରି ପାର୍କିଂର ଗୋଟେ ବହୁତ ଭଲ ସୁବିଧା କରିଛନ୍ତି। ବହୁତ ସାରା ଗାଡ଼ି ଦେଖନ୍ତୁ, ବହୁତ ବିରାଟ ବଡ଼ ଜାଗାରେ ସେ ପାର୍କିଂର ବ୍ୟବସ୍ଥା କରିଛନ୍ତି ବହୁତ ଶୃଙ୍ଖଳିତ ଭାବରେ। ଏଇଠି ତ ଫ୍ରି ପାର୍କିଂରେ ଏତେ ଭଲ ସୁବିଧା ଦେଇଛନ୍ତି, ଆଉ ଅଲଗା ଜାଗାରେ ତ ସେ ଟିକେଟ୍ ବାଲା ପାର୍କିଂରେ ବି ଏମିତି ସୁବିଧା ଦେଉନାହାନ୍ତି। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୋର ତ ଯାତ୍ରା ବୁଲା ସରିଲା, ଆଉ ଯେଉଁମାନେ ଯାତ୍ରା ଦେଖିବାକୁ ଆସିନାହାନ୍ତି, ତ ଏଇ ବର୍ଷ ନହେଲା ନାହିଁ, ନେକ୍ସଟ ବର୍ଷ ଯେମିତି ହେଲେ ଆସିବେ ଆଉ ଯାତ୍ରା ଦେଖିବେ। ବହୁତ ବଢ଼ିଆ ଧୁମଧାମରେ ଯାତ୍ରା ହେଉଛି, ଆଉ ଏମିତି ମଧ୍ୟ ଆଗକୁ ହେଉଥିବ ପ୍ରତିବର୍ଷ। ତ ରହୁଛି, ଟାଟା, ବାଏ ବାଏ, ଦେଖା ହବା ଆଉ ଗୋଟେ ବ୍ଲଗରେ।